କୃଷ୍ଣପୁର ନିକଟରେ ବିପଦଶଙ୍କୁଳ କେନାଲ ପୋଲ, ଯାତାୟାତରେ ବାଧା। କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ଜଳସେଚନ ବ୍ୟବସ୍ଥା ସମ୍ପ୍ରତି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛି। ମୁଖ୍ୟ କେନାଲରେ ଅମରି ସଫା କରାଯାଇଛି, କିନ୍ତୁ ଶାଖା କେନାଲଗୁଡ଼ିକରେ ଅନେକ ସ୍ଥାନରେ ନିୟମିତ ଭାବରେ କେନାଲ ସଫା କରାଯାଉନଥିବା ଦେଖାଯାଉଛି। କେନାଲ ଜଳସେଚନକୁ ସଠିକ୍ ଭାବେ ପରିଚାଳନା ପାଇଁ ପାଣି ପଞ୍ଚାୟତ ଗଠନ କରାଯାଇଥିଲେ ହେଁ ବିଭାଗୀୟ ବେପରୁଆ ମନୋଭାବ ଓ ପାଣି ପଞ୍ଚାୟତ ଗୁଡ଼ିକର ପ୍ରିୟାପ୍ରୀତି ତୋଷଣ ମନୋଭାବ ଯୋଗୁଁ ଚାଷୀମାନଙ୍କ ସମସ୍ୟା ବୃଦ୍ଧି ପାଉଛି। ଭତ୍ରାଜୋର ଡାହାଣ ସବମାଇନର କେନାଲ ଏକନାଗୁଡ଼ା, ରଣପୁର, ତୁଳସୀପାଲି, କୁପାଗାଁ, କୃଷ୍ଣପୁର, ମେରିଆବନ୍ଦଲି ଦେଇ ଜୁନାଗଡ଼ ପର୍ଯ୍ୟନ୍ତ ଯାଇଛି। କୃଷ୍ଣପୁର ଗ୍ରାମ ସମ୍ମୁଖରେ ଥିବା କେନାଲ ପୋଲ ଭାଙ୍ଗିବା ଅବସ୍ଥାରେ ପହଞ୍ଚିଛି। ଗାଁ ପଟକୁ ପୋଲ ରାସ୍ତା ମଝିରେ ମାଟି ଓ ପୋଲର ଅଂଶ ଭାଙ୍ଗି ଯାଇଥିବା ବେଳେ ମରାମତି ଅବା ନୂତନ ନିର୍ମାଣ ନ ହେବା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ମୁଖ୍ୟ ରାସ୍ତାରୁ ଏହି ପୋଲ ଦେଇ କୃଷ୍ଣପୁରକୁ ସିଧା ରାସ୍ତା ଥିବା ବେଳେ ଚାରିଚକିଆ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ। ଗ୍ରାମବାସୀ ତଥା ଅଞ୍ଚଳବାସୀ ଏ ବିଷୟରେ ବିଭାଗୀୟ କର୍ମଚାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ନା କାଁ ଟିକେ କହିଲେ?
ଟଙ୍କଧର ରଣା।
କେନ୍ ଗାଁ ଆଜ୍ଞା?
କୃଷ୍ଣପୁର।
ପୋଲିଆ କାଣା ହେଇଛେ ବୋଇଲ?
ଆଜ୍ଞା, ବିରା ହାଇବା ଗୋଟେ ଆସିଲା, ଭାଙ୍ଗିଦେଲା ବ୍ରିଜ କି। ତାପରେ ମହାରାଣା ଆଜ୍ଞା ପୁଣି ଦେଖିଲେ ଏଇ ଲୋକେ ମତର ପଲେଇ ଗଲେ। ପଛେ ସେ ହାଇବାକେ ଖୋଜୁଛେ ବେଲେ ତାପରେ ଆସିକରି ଫଟୋ ଖିଚିଲେ। ଫଟୋ ଖିଚି କରି ଡାଲ କୁଡ଼ିଆ ପୁଣି ଆଣିଲେ ଆଜ୍ଞା। ତାକେ ବୋଇଲୁ ଯେ ଆମେ ହୁମ୍ପାଇ ପାନି କରି ଆଜ୍ଞା ପକେଇ ଦିଅ, ରାସ୍ତା ଖୁବ ଗୁଲଗୁଲା ହେଇଯାଉଛି ବୋଇଲା କି ନାଇଁ। ସେ ବଡ଼ ଆଜ୍ଞା ଆସିବେ, ଦେଖିବେ ଆରୁ ବନେଇଦେବି ବୋଇଲେ। ମାତ୍ର ଏଜ ଘର ତ କିଛି ନାହିଁ ହେବା।
ଏଇଟା କେତେ ଦିନ ପରେ ହେଲା?
ହେଇଗଲା ନା ଆଜ୍ଞା, ନବାର ନ ମାସେ ଦେଢ଼ ମାସ ହେଇଗଲା ନା ବ୍ରିଜଟା।
ଏବେ କାଁ ବୋଲଛ?
ଏବେ ଆଜ୍ଞା ଆମକେ ବ୍ରିଜ ଦରକାର। ଏବେ ଚାଷ ବାସ ହେଲେ ଟ୍ରାକ୍ଟର ଫ୍ୟାକ୍ଟର ଗାଡ଼ି ଫାଡ଼ି ଆସବାର ଲାଗି କେତେ ଗୁଲଗୁଲା ହେବା। ଏବେ ଗାଡ଼ି ଫାଡ଼ି ଏବେ ଯେନ୍ ମଣ୍ଡିକେ ଧାନ ନେବା ଲାଗି କିନ୍ ବାଣୁ ଆମେ ନେମୁ? ଏ ବାଟେ ଗଲେ 5 କିଲୋମିଟର, ଇଆଡ଼େ ଗଲେ 10 କିଲୋମିଟର କିନ୍ଦ୍ରବାର ପଡ଼ବା।
କଳାହାଣ୍ଡିରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଜେଇ ତ ଆସୁଛି ଆର ଫଟୋ।